ଆଗକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳର ସମ୍ଭାବନା, ତା ସାଙ୍ଗକୁ ବିଜେଡି ସାଂଗଠନିକ ସ୍ତରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଗତକାଲି ଜଣ ଜଣ କରି ପର୍ଯ୍ୟବେକ୍ଷକଙ୍କ ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଲୋଚନାରୁ ଏହାର ପୂର୍ବ ଆଭାସ ମିଳୁଛି। 10 ଦିନ ମଧ୍ୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଫଳାଫଳକୁ ନେଇ ରିପୋର୍ଟ ଦେବାକୁ ପର୍ଯ୍ୟବେକ୍ଷକଙ୍କୁ କହିଛନ୍ତି ନବୀନ। ଆସନ୍ତାକାଲି ମଧ୍ୟ ବିଭିନ୍ନ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକଙ୍କ ସହିତ ସୁପ୍ରିମୋ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟକୁ ଆଧାର କରି ମନ୍ତ୍ରିମଣ୍ଡଳ ଅଦଳବଦଳ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେପରି 2024 ପାଇଁ ରୋଡମ୍ୟାପ୍ ଏବଂ ସାଂଗଠନିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରୀତିକାନ୍ତ, ଇଏ ପୂର୍ବ ଆଭାସ ଏବଂ ପ୍ରାକ୍ ସୂଚନା ମିଳିଗଲାଣି, ଯେତେବେଳେ ବିଜେଡି ସୁପ୍ରିମୋ ପର୍ଯ୍ୟବେକ୍ଷକଙ୍କ ଠାରୁ ରିପୋର୍ଟ ପାଇଁ ଅପେକ୍ଷା କରିଛନ୍ତି ଏବଂ 10 ଦିନ ଭିତରେ ରିପୋର୍ଟ ଦେବେ। କେମିତି ଦେଖୁଛନ୍ତି? ବୋଧେ ଆଉ ବେଶୀ ଦିନ ନୁହେଁ, ଖୁବ୍ କମ୍ ସମୟ ଦିନ ମଧ୍ୟରେ ଆମେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଦେଖିପାରିବା।
ପ୍ରିୟ, ଦେଖନ୍ତୁ, ଗତକାଲି ବିଜେଡି ସୁପ୍ରିମୋ ନବୀନ ନିବାସରେ ଜଣ ଜଣ କରିକି 15ଟି ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ପଞ୍ଚାୟତ ଆଉ ପୌର ଏ ଦୁଇଟା ନିର୍ବାଚନ ଫଳାଫଳ ଯେଉଁ ହେଇଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ତା ସହିତ ଏକ ଡିଟେଲ ରିପୋର୍ଟ, କେଉଁଠି ଯେଉଁଠି ବିଜୟ ହେଇଛି ତାର ଫ୍ୟାକ୍ଟର୍ସ ସବୁ କ'ଣ ପାଇଁ ବିଜୟ ହେଲା ସେ ସମ୍ପର୍କରେ, ଆଉ ଯେଉଁଠି ଦଳ ହାରିଲା କ'ଣ ପାଇଁ ଦଳ ହାରିଲା, ସେଠି କିଛି ଅନ୍ତର୍ଦ୍ୱନ୍ଦ୍ୱ ଥିଲା କି, ତା ସହିତ ଆଉ କିଛି କାରଣ ଥିଲା କି, ଦଳ ନେତାଙ୍କ ଭିତରେ ସମନ୍ୱୟର ଅଭାବ ରହିଲା କି, ଏ ସମ୍ପର୍କରେ ସବିଶେଷ ରିପୋର୍ଟ ଦେବା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ କୁହାଯାଇଛି। ଅର୍ଥାତ୍ ଏଥିରୁ ଗୋଟିଏ ଆଭାସ ମିଳୁଛି ଯେ କି ଆଗକୁ ମନ୍ତ୍ରିମଣ୍ଡଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ସାଂଗଠନିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେଣୁ ଏଇ ରିପୋର୍ଟ ହିଁ ଗୋଟେ ମାଧ୍ୟମ ହେବ, ଯାହାକୁ ଆଧାର କରିକି, ଅନ୍ୟତମ ମାଧ୍ୟମ ହେବ ଯାହାକୁ ଆଧାର କରିକି ବିଜେଡି ସୁପ୍ରିମୋ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରନ୍ତି, ତା ସହିତ ସାଂଗଠନିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି। କାରଣ ଆଉ ଯଦି ଦେଖିବେ, 24 ମାସ ରହିଲା ଫାଇନାଲ ଲଢ଼େଇ ପାଇଁ। 2024 ଯେଉଁ ରହିଛି ଫାଇନାଲ ଲଢ଼େଇ ହେବ, ତା ପୂର୍ବରୁ ଯଦି ଆପଣ ଦେଖିବେ ପିଚ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛି, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି କିଭଳି ଭାବରେ। କାରଣ ଆପଣ ଦେଖନ୍ତୁ, ସେମିଫାଇନାଲ ଲଢ଼େଇ ପୁରାପୁରି ଏକପାଖିଆ ବିଜୟ ଲାଭ କରିଛି ସେ। ଆପଣ ପଞ୍ଚାୟତ କଥା କୁହନ୍ତୁ, 90% ଆସନରେ। ସେଭଳି ଯଦି ଆପଣ ଦେଖିବେ, ଏଠି ପାଖାପାଖି 90% ଆସନରେ ପୌରରେ ମଧ୍ୟ ବିଜୟ ଲାଭ କରିଛି ବିଜୁ ଜନତା ଦଳ। ତ ଏ ସ୍ଥିତିରେ ଯେତେବେଳେ 2024କୁ ଲକ୍ଷ୍ୟ ରଖି କରାଯାଉଛି, ଷ୍ଟ୍ରାଟେଜି ସବୁ ବନାଯାଉଛି, ତେଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇକି କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଛି। ତାର ଏକ ପ୍ରକ୍ରିୟା ବର୍ତ୍ତମାନ ବିଜେଡି ସୁପ୍ରିମୋ ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ପର୍ଯ୍ୟବେକ୍ଷକଙ୍କୁ ଡାକିକି ୱାନ୍ ଟୁ ୱାନ୍ ଡିସ୍କସନ୍ କରୁଛନ୍ତି। ଆଉ ଆସନ୍ତାକାଲି ମଧ୍ୟ ଏଭଳି ପ୍ରକ୍ରିୟା ରହିଛି, ଯେଉଁ ବାକି ଯେଉଁ ଜିଲ୍ଲା ଗୁଡ଼ିକର ପର୍ଯ୍ୟବେକ୍ଷକ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଅର୍ଥାତ୍ କେଉଁଠି ନା କେଉଁଠି 2024 ପାଇଁ ସବୁ ପ୍ରକାର ରଣନୀତି ବା ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି, ଆଉ ତାର ଇଏ ଆଭାସ ମିଳୁଛି ଏଇ ଯେଉଁ ପର୍ଯ୍ୟବେକ୍ଷକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ବିଜେଡି ସୁପ୍ରିମୋଙ୍କର।
ବିଲକୁଲ, ରିପୋର୍ଟକୁ ଭଲ ଭାବେ ଅନୁଧ୍ୟାନ କରିବେ ବିଜେଡି ସୁପ୍ରିମୋ, କେତେ ସଫଳତା ମିଳିଛି, କେତେ ବିଫଳତା ମିଳିଛି, ସେଇ ଆଧାରରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ। ଏବଂ ଯେଉଁ ଚର୍ଚ୍ଚା ହେଉଛି ଯେ ନୂଆ କରି ହୁଏତ କିଛି ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ସେଠି କିଭଳି ମାପଦଣ୍ଡ ଦେଖୁଛନ୍ତି, କ'ଣ ଆଧାର ଦେଖୁଛନ୍ତି, କେଉଁ ମାପଦଣ୍ଡ ଆଧାରରେ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ?
ପ୍ରିୟ, ଦେଖନ୍ତୁ, ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବା ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। କିନ୍ତୁ କଥା ଉଠୁଛି, ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ କିଛିଟା କ୍ରାଇଟେରିଆକୁ ଫଲୋ କରିବେ। ସେ ଯେଉଁ କ୍ରାଇଟେରିଆ ଫଲୋ କରିବେ ତା ଭିତରୁ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଯେ କି ଦଳର ଯେଉଁ ସାଂଗଠନିକ ସ୍ତରରେ ଯେଉଁ ଦକ୍ଷତା ରହିଛି କିଛି ନେତାଙ୍କର, ସେମାନଙ୍କର ଯେଉଁ ଦକ୍ଷତା ରହିଛି, ସେଇ ଯେଉଁ ରିପୋର୍ଟ ଆସିବ, ପର୍ଯ୍ୟବେକ୍ଷକମାନଙ୍କ ଠାରୁ ରିପୋର୍ଟ ଆସିବ, ତାକୁ ଭିତ୍ତି କରିକି ନିଷ୍ପତ୍ତି ନେଇପାରନ୍ତି। ଯେଉଁ କିଛି କ୍ରାଇଟେରିଆ ରହିବ ତା ଭିତରୁ ଇଏ ଅନ୍ୟତମ କ୍ରାଇଟେରିଆ ରହିବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଯଦିଓ ବିଜୁ ଜନତା ଦଳ ଭଲ ଫଳାଫଳ କରିଛି, କିନ୍ତୁ କିଛି ସ୍ଥାନରେ ଖରାପ ଫଳ ଆସିଛି, ଅର୍ଥାତ୍ ବିଜୟ କରିପାରିନି ବିଜୁ ଜନତା ଦଳର ପ୍ରାର୍ଥୀ। ତ ସେ କ୍ଷେତ୍ରରେ କ'ଣ ପାଇଁ ଅସୁବିଧା ହେଲା, 2024କୁ ତାକୁ ଦୃଷ୍ଟିରେ ରଖିକି କ'ଣ ସବୁ ପଦକ୍ଷେପ ନିଆଯିବ, ଯିଏକି ଆଗକୁ ଯେତେବେଳେ ଫାଇନାଲ ଲଢ଼େଇ ହେବ ସେତେବେଳେ ଏଇ ଯେଉଁ ସମସ୍ୟା ସବୁ ସାମ୍ନାକୁ ଆସିଥିଲା ପଞ୍ଚାୟତ ପୌରରେ, ସେ ସମସ୍ୟା ସବୁ ରହିବ ନାହିଁ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଗକୁ ଗୋଟେ ଉପନିର୍ବାଚନ ରହିଛି ବ୍ରଜରାଜନଗର।
ତାପରେ ଯଦି ଆପଣ ଦେଖିବେ, ତା ସହିତ ରାଜ୍ୟସଭା ରହିଛି, ଆସନ ମଧ୍ୟ ରହିଛି। ଇଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ଇଏ ବର୍ତ୍ତମାନ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି ଯେ କି ଏଇ ଯେଉଁ ରିପୋର୍ଟ ଆସିବ, 10 ଦିନ ଭିତରେ ସେମାନଙ୍କୁ ବିସ୍ତୃତ ରିପୋର୍ଟ ଦେବା ପାଇଁ କୁହାଯାଇଛି। ତେଣୁ ତାକୁ ଆଧାର କରିକି ପରବର୍ତ୍ତୀ ପଦକ୍ଷେପ ବିଜେଡି ସୁପ୍ରିମୋ ନେବେ।
ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଗଞ୍ଜାମ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ସେଠି କିଭଳି ଦେଖୁଛନ୍ତି, ସେଠି କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ କି? ଯଦିଓ ପଞ୍ଚାୟତ ନିର୍ବାଚନରେ ଗଞ୍ଜାମରେ ସଫଳତା ମିଳିଥିଲା, କିନ୍ତୁ ପୌର ନିର୍ବାଚନରେ ବିଜେପିକୁ କିଛି ମାତ୍ରାରେ ସଫଳତା ମିଳିଥିଲା। ଆକୁ କେମିତି ଶାଣିତ କରାଯିବ, ସେଠୁ କିଭଳି କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ଏମିତି କିଛି ଚର୍ଚ୍ଚା ସୂଚନା?
ଦେଖନ୍ତୁ ପ୍ରିୟ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, କିଛି ସ୍ଥାନରେ ବିଜୁ ଜନତା ଦଳ ବିଜୟର ସ୍ୱାଦ ଚାଖି ପାରିନଥିଲା। କିନ୍ତୁ ପଞ୍ଚାୟତରେ ଆପଣ ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନରେ 90% ଆସନରେ ବିଜୟ ଲାଭ କରିଛି। ସେଭଳି ପୌର ନିର୍ବାଚନରେ ଯଦି ଦେଖିବେ, ପାଖାପାଖି 89, 89% ଆସନରେ ବିଜୟ ଲାଭ କରିଛି। ତ ଏଠି ବିଜୟ ଲାଭ ଅପେକ୍ଷା ବର୍ତ୍ତମାନ ବିଜେଡି ସୁପ୍ରିମୋ ଯେଉଁ ପରାଜୟ ହେଇଛି କିଛି ସ୍ଥାନରେ, ତାର କାରଣ ଖୋଜୁଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, ସାରା ରାଜ୍ୟରେ ଏଭଳି କିଛି ସ୍ଥାନ ରହିଛି ଯେଉଁଠିକି ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିପାରିନଥିଲେ। ସେଠି କ'ଣ କାରଣ ରହିଲା, କେଉଁଥିପାଇଁ ଦଳ ହାରିଲା, ଦଳୀୟ ପ୍ରାର୍ଥୀଙ୍କ କ'ଣ ପାଇଁ ଜିତାପଟା ହେଇପାରିଲା ନାହିଁ, ଇଏ ସବୁ ସ୍ଥିତିକୁ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ। ଆଉ ସେଥିପାଇଁ ରିପୋର୍ଟ ମଗେଇଛନ୍ତି ବା ରିପୋର୍ଟ ମାଗିଛନ୍ତି। ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ସେ ସମ୍ପର୍କରେ ଡିଟେଲ ରିପୋର୍ଟ ଦେବେ। ତାକୁ ଆଧାର କରିକି ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ବା ଯେଉଁ କଥା କୁହାଯାଉଛି ଯେ ଆଗକୁ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ତେଣିକି ସେ ଜିଲ୍ଲାୱାରୀ କଥା କୁହନ୍ତୁ, ଯେତେବେଳେ ରିପୋର୍ଟ ସବୁ ଜିଲ୍ଲାୱାରୀ ଆସିବ, ସେଇ ଅନୁସାରେ ଗୋଟେ ମାପଦଣ୍ଡ ହେବ। ଯେଉଁ କିଛି ମାପଦଣ୍ଡକୁ ଆଧାର କରିକି ମୁଖ୍ୟମନ୍ତ୍ରୀ ଅଦଳ ବଦଳ କରିବେ, ସେ ସଂଗଠନ ସ୍ତରରେ ହେଉ କିମ୍ବା ମନ୍ତ୍ରିମଣ୍ଡଳ ସ୍ତରରେ ହେଉ, ସେ କ୍ଷେତ୍ରରେ ଇଏ ଗୋଟେ ବଡ଼ ମାପଦଣ୍ଡ ହେବ। ଯେଉଁମାନେ ଦଳ ପାଇଁ ଯେଉଁମାନଙ୍କର ରହିଛି ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମାନଙ୍କୁ କେଉଁଠି ନା କେଉଁଠି ପୁରସ୍କାର ମିଳିବ। ଆଉ ଯେଉଁମାନଙ୍କ ପାଇଁ ଦଳ ସମସ୍ୟାରେ ପଡ଼ିଛି ବା ଦଳ ଠିକ୍ ଭଲ ପ୍ରଦର୍ଶନ କରିପାରୁନି, ତାଙ୍କୁ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଅଲଗା ଯେଉଁ ରହିଛି ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେଇ ଅନୁସାରେ
ବିଲକୁଲ ପୂର୍ବ ଆଭାସ ମିଳିସାରିଛି, ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପର୍ଯ୍ୟବେକ୍ଷକଙ୍କୁ ରିପୋର୍ଟ ମାଗିଛନ୍ତି, ସଫଳତା କେତେ ପାଇଛନ୍ତି, ବିଫଳତା କେତେ ପାଇଛନ୍ତି, ରିପୋର୍ଟ ଦେଲା ପରେ ବିଜେଡି ସୁପ୍ରିମୋ ଭଲ ଭାବେ ଅନୁଧ୍ୟାନ କରିବେ, ଅନୁସରଣ କରିବେ ଏବଂ ସେଇ ଆଧାରରେ କୋଉଠି ନା କୋଉଠି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, ଏ ପ୍ରକାର ଆଭାସ ଏବେଠୁ ମିଳିସାରିଲାଣି। ବହୁତ ବହୁତ ଧନ୍ୟବାଦ।